ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ 2020 ମସିହା ପରେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିଛନ୍ତି ଏବଂ ଆପଣମାନଙ୍କର 2021 କିମ୍ବା 2022ରେ ନୂଆ ଲିଷ୍ଟରେ ନାମ ଆସିସାରିଛି, ତାହେଲେ ଆପଣମାନେ କେମିତି ନୂଆ ଭୋଟର I card download କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ନୂଆ ଲିଷ୍ଟରେ ନାମ ଆସିଛି, ତା ସହିତ ଯଦି ଆପଣମାନେ ଭୋଟର I card download କରୁଛନ୍ତି, ତାହେଲେ ଆପଣମାନେ ଆଗକୁ ଆସୁଥିବା ଇଲେକ୍ସନ୍ ଭୋଟ ଦେଇପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଡାଉନଲୋଡ଼ କରିବେ, ଆଉ ପ୍ରୋସେସ୍ କ'ଣ, ସବୁକିଛି ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କିମ୍ବା ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, nvsp.in ଲେଖି ସର୍ଚ୍ଚ କରିବେ। ଫ୍ରେଣ୍ଡସ୍, ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କଲେ ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ଆସିଯାଉଛି www.nvsp.in, ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଆସିଯିବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଏଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବାକୁ ହେଲେ ଆପଣ ଆସିଯାଉଛି ଲଗ୍ଇନ୍ ରେଜିଷ୍ଟର, ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଆଗରୁ ରେଜିଷ୍ଟର କରିଥିବେ, ତାହେଲେ ଏଠି ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଦେବେ ବା ୟୁଜର ନେମ୍ ଦେବେ। ନେକ୍ସଟ ପାସୱାର୍ଡ଼ ଦେଇ କ୍ୟାପଚା ଦେଇକରି ଲଗ୍ଇନ୍ କ୍ଲିକ୍ କରିବେ। ଯଦି ଆପଣମାନେ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ପାଇଁ "Don't have account, register as new user" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ମୋବାଇଲ ନମ୍ବର ଦେବେ, କ୍ୟାପଚା ଦେବେ, ସେଣ୍ଡ ଓଟିପି କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବର ଓଟିପି ଆସିବ, ଆପଣ ଓଟିପି ଦେବେ, ଭେରିଫାଇ କରିନେବେ। ଭେରିଫାଇ କଲା ପରେ ଏଠି ଆପଣ ଆସିଯାଉଛି "I have EPIC number", "I don't have EPIC number"। ଯଦି ଆପଣଙ୍କ ପାଖରେ ଭୋଟର I card number ଅଛି, ତାହେଲେ ଆପଣ ଏଠି "I have EPIC number" click selection କରିବେ। ଯଦି ଆପଣ ଭୋଟର I card number ନାହିଁ, ତାହେଲେ ଆପଣ "I don't have EPIC number" click କରିବେ। ନେକ୍ସଟ ଆପଣମାନେ ଏପିକ୍ ନମ୍ବର ଦେବେ, ଇମେଲ୍ ଆଇଡି ଦେବେ। ଏଠି ଆପଣ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଏଠି ଆପଣ ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ। ନେକ୍ସଟ ଆପଣ ରେଜିଷ୍ଟର କ୍ଲିକ୍ କରିବେ, ଆପଣଙ୍କର ସକ୍ସେସଫୁଲ୍ ରେଜିଷ୍ଟର ହେଇଯିବ। ନେକ୍ସଟ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ଆପଣଙ୍କର ୟୁଜର ନେମ୍ ଦେବେ ବା ଆପଣଙ୍କ ଇମେଲ୍ ଆଇଡି କି ମୋବାଇଲ ନମ୍ବର ଦେବେ। ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ସେ ପାସୱାର୍ଡ଼ ଦେବେ। ଏଠି ଆପଣ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଆପଣମାନେ ଇ ଇପିକ୍ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଏପିକ୍ ନମ୍ବର ଦେବେ। ନେକ୍ସଟ ଆପଣମାନେ ସିଲେକ୍ଟ ଷ୍ଟେଟ୍, ଏଠି ଆପଣ ଓଡ଼ିଶା ଚୁଜ୍ କରିନେବେ। ନେକ୍ସଟ ଆପଣ ସର୍ଚ୍ଚ କ୍ଲିକ୍ କରିବେ। ସର୍ଚ୍ଚ କ୍ଲିକ୍ କଲା ପରେ ଏଠି ଆପଣ ଡିଟେଲ୍ସ ଆସିବ, ଯେମିତି ଆପଣ EPIC number, name, relative name, state, ଆପଣଙ୍କ ଏସସି, ତା ସହିତ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି। ନେକ୍ସଟ ଆପଣ ତଳୁ ସ୍କ୍ରୋଲ୍ କରିବେ। ନେକ୍ସଟ ଆସିଯାଉଛି ସେଣ୍ଡ ଓଟିପି। ଆପଣ ଯେତେବେଳେ ଭୋଟର କାର୍ଡ଼ ଆପ୍ଲାଏ କରିଥିଲେ, ସେଠି ଯେଉଁ ଆପଣ ନମ୍ବର ଦେଇଥିଲେ, ଆପଣ ସେଇ ନମ୍ବରକୁ ଗୋଟେ ଓଟିପି ଆସିବ। ଆପଣ ଓଟିପି ଦେଖି ଆପଣ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ଆପଣ ସେଣ୍ଡ ଓଟିପି କ୍ଲିକ୍ କରିବେ। ଓଟିପି କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଓଟିପି ଆସିଥିବ। ଏଠି ଆପଣ ଓଟିପି ଦେବେ, ଭେରିଫାଇ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖିବା ଓଟିପି ଭେରିଫିକେସନ୍ ଡନ୍ ସକ୍ସେସଫୁଲ୍ ହେଇସାରିଛି। ଏଠି ଆପଣ କ୍ୟାପଚା ଦେବେ। ନେକ୍ସଟ ଆପଣ ଡାଉନଲୋଡ଼ ଇ ଇପିକ୍ ଉପରେ କ୍ଲିକ୍ କରିବେ। ଏଠି ମୋର ଭୋଟର କାର୍ଡ଼ ଡାଉନଲୋଡ଼ ହେଇସାରିଛି, ଆପଣ ଦେଖିପାରୁଥିବେ। ଡାଉନଲୋଡ଼ ହେଲା ପରେ ଆପଣଙ୍କୁ ଭୋଟର କାର୍ଡ଼ ବି ମିଳିଯିବ। ଆପଣ ଚାହିଁଲେ ଭୋଟର କାର୍ଡ଼କୁ ଲାମିନେସନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ ନୂଆ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.